देखा एक ख्वाब तो ये सिलसिले हुए।
ପୁଣି ଚର୍ଚ୍ଚାରେ ରେଖା ଅମିତାଭଙ୍କ ଯୋଡ଼ି। 70-80 ଦଶକର ଯୋଡ଼ିକୁ ନେଇ ଏବେ ଖୁବ୍ ଆଲୋଚନା। ଉଭୟଙ୍କ ମଧ୍ୟରେ ଥିବା ସେ ପ୍ରେମକୁ ଆହୁରି ଗାଢ଼ା କଲା ଏବେର ଚର୍ଚ୍ଚା। ଅମିତାଭ ବଚ୍ଚନ ଏବଂ ରେଖାଙ୍କ ଯୋଡ଼ିକୁ 70 ଏବଂ 80 ଦଶକରେ ବହୁତ ପସନ୍ଦ କରାଯାଇଥିଲା। ଉଭୟ ମିଷ୍ଟର ନଟୱରଲାଲ, ସିଲସିଲା ଏବଂ ମୁକନ୍ଦର କା ସିକନ୍ଦର ଭଳି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଯଦି ପୁରୁଣା ଚର୍ଚ୍ଚାଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏହି ଚଳଚ୍ଚିତ୍ର ସମୟରେ ଦୁହେଁ ନିକଟତର ହୋଇ ପରସ୍ପରକୁ ଡେଟ୍ କରିଥିବା ମଧ୍ୟ କୁହାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ଜୟା ଅମିତାଭଙ୍କ ହାତ ଧରିଥିଲେ, ଯାହାଫଳରେ ରେଖା ଅମିତାଭଙ୍କ ସମ୍ପର୍କ ଅଧୁରା ରହିଥିଲା ବୋଲି କୁହାଯାଏ।
आपके प्रति प्यार कूट कूट के, कूट कूट के, कूट कूट के भरी हुई हमारे दिमाग में।
ଉଭୟଙ୍କ ସମ୍ପର୍କ ଶେଷ ହୋଇଥିଲେ ବି ତଥାପି ରେଖା ଅମିତାଭଙ୍କୁ ନେଇ ବଲିଉଡରେ ଆଜି ମଧ୍ୟ ସରଗରମ ଚର୍ଚ୍ଚା ହୁଏ। ଆଉ ଏବେ ଅମିତାଭ ବଚ୍ଚନଙ୍କ ଏକ ପୁରୁଣା ସାକ୍ଷାତକାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି।
दूर हो जाने से एहसास नहीं मर सकता, ये मोहब्बत है दिलों का रिश्ता।
ଯେଉଁଥିରେ ଅମିତାଭ ତାଙ୍କ ପୋଷା କୁକୁରର ନାମ କ'ଣ ରଖିଛନ୍ତି, ସେ ସମ୍ପର୍କରେ କହିଛନ୍ତି। 1984ରେ ଦିଆଯାଇଥିବା ଏକ ସାକ୍ଷାତକାରରେ ବିଗ୍ ବି ପ୍ରଶଂସକଙ୍କ ଉତ୍ତର ଦେବାବେଳେ ତାଙ୍କ କୁକୁରର ନାଁକୁ ପ୍ରକାଶ କରିଥିଲେ। ସେ କହିଥିଲେ, "ମୋର ତିନୋଟି କୁକୁର ଅଛନ୍ତି। ସେମାନଙ୍କ ମଧ୍ୟରୁ ଫ୍ରାଙ୍କୋ ଏବଂ ନେରୋ ନାମକ ଦୁଇଟି ଆଲସାଟିଆନ୍ ଏବଂ ବର୍ଗି ନାମକ ଗୋଟିଏ ସେଣ୍ଟ ବର୍ନାର୍ଡ କୁକୁର ଅଛି। ଯଦି କୁକୁରଟି ଛୋଟ, ତେବେ ଏହାର ନାମ ପିଷ୍ଟି ରଖାଯାଇଥାଏ। ପଞ୍ଜାବୀ ଥିବା ବ୍ୟକ୍ତିଙ୍କୁ ମୁଁ ଏହି ନାମ ସୁପାରିଶ କରିବାକୁ ଚାହେଁ। ଯଦି କୁକୁର ବଡ଼, ତେବେ ଆପଣ ତାକୁ ଗବ୍ବର ସିଂ ବୋଲି କହିପାରିବେ।" ଆଶ୍ଚର୍ଯ୍ୟଜନକ କଥା ହେଉଛି, ରେଖାଙ୍କ ପୋଷା କୁକୁରର ନାମ ମଧ୍ୟ ପିଷ୍ଟି ଥିଲା। ରେଖାଙ୍କୁ ଅନେକ ସମୟରେ ତାଙ୍କ ପୋଷା କୁକୁର ସହିତ ଦେଖିବାକୁ ମିଳୁଥିଲା। ଏପରିକି ସିମି ଗ୍ରେୱାଲଙ୍କ ଶୋରେ ରେଖା ତାଙ୍କ ପୋଷା କୁକୁରର ଝଲକ ଦେଖାଇଥିଲେ। ବର୍ତ୍ତମାନ ରେଖା ଅମିତାଭ କହିଥିବା କୁକୁରର ନାମ କାହିଁକି ରଖିଲେ, ତାହା କହିବା କଷ୍ଟକର। ହୁଏତ ସେହି ସମୟରେ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ରହିଥିବ, କିନ୍ତୁ ବର୍ତ୍ତମାନ ସେ ନେଇ କିଛି କହିହେବ ନାହିଁ। ରେଖା ଏବଂ ଅମିତାଭ ବଚ୍ଚନଙ୍କୁ 1981 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ସିଲସିଲାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମ ପରେ ଦୁହେଁ ଆଉ ଏକାଠି କାମ କରିନଥିଲେ। କୁହାଯାଏ ଯେ ଜୟା ବଚ୍ଚନ ରେଖାଙ୍କୁ ତାଙ୍କ ଘରକୁ ଡାକି ଅମିତାଭ ବଚ୍ଚନଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଏହାପରେ ରେଖା ଅମିତାଭ ବଚ୍ଚନଙ୍କ ସହ ସମ୍ପର୍କକୁ ସବୁଦିନ ପାଇଁ ଶେଷ କରିଥିଲେ।
रोजाना के तौर से हम मर मर के जी रहे हैं, उसका क्या?
କେବଳ ଏତିକି ନୁହେଁ, ପରେ ପରେ ରେଖା ବିବାହିତ ନାରୀଙ୍କ ପରି ରହିଥିବା ଦେଖିବାକୁ ମିଳିଥିଲା। ହାତରେ ଶଙ୍ଖା ଆଉ ମଥାରେ ସବୁବେଳେ ଧାରେ ସିନ୍ଦୁର ପିନ୍ଧି ଆସୁଛନ୍ତି।
क्या कहूँ कि शर्म से है लब सिले हुए।
କୁହାଯାଉଛି, ଅମିତାଭଙ୍କୁ ବାହା ନ ହୋଇ ମଧ୍ୟ ରେଖା ତାଙ୍କ ନାଁର ସିନ୍ଦୁର ପିନ୍ଧୁଛନ୍ତି।